ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ କେମିତି ବ୍ଲାଉଜରେ ହାତ ଜଏଣ୍ଟ କରିବା ଆଉ ସାଇଡ଼୍ ମାରିବା, ଦେଖ ଫିଟିଙ୍ଗ ମାରିବା। ଦେଖନ୍ତୁ, ଇଏ ବ୍ୟାକ୍ ପାର୍ଟର ଡିଜାଇନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ଦେଖିନେବେ। ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମଧ୍ୟ ସେୟାର କରିଛି, ଯଦି ଦେଖିନାହାନ୍ତି, ଦେଖିନେବେ। ଏବେ ଆସନ୍ତୁ ଆମେ ଆକୁ କେମିତି ଜଏନ୍ କରିବା। ଦେଖନ୍ତୁ, ଆମେ ଫାଷ୍ଟ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇବା। ଦେଖନ୍ତୁ, ଆମେ ଏମିତି ବ୍ୟାକ୍ ପାର୍ଟକୁ ସାଇଜ୍ ଭାବରେ ପକାଇଦେବା, ତାପରେ ଫ୍ରଣ୍ଟ ପାର୍ଟକୁ ତା ଉପରେ ସାଇଜ୍ ଭାବରେ ରଖିବା। ସାଇଜ୍ ଭାବରେ ରଖିବା, ଦେଖିବା ଆମର କେଉଁଠି ଛୋଟ ବଡ଼ ହେଉଛି। ଦେଖନ୍ତୁ, ଆମର ଟିକିଏ ବ୍ୟାକ୍ ପାର୍ଟ ଟିକିଏ ଏପଟ ସେପଟ ଟିକିଏ ବଡ଼ ଅଛି। ଦେଖନ୍ତୁ, ଆମର ଫାଷ୍ଟ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଫିଟିଙ୍ଗ ମାରିବା ପୂର୍ବରୁ, ସ୍ଲିଭ୍ ଜଏଣ୍ଟ କରିବା ପୂର୍ବରୁ ଏମିତି ପକାଇ ନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ଏପଟ ସେପଟ ଟିକେ ଅଳ୍ପ ହାଫ୍ ଇଞ୍ଚ ଲେଖା ଅଧିକ ଅଛି, ତେଣୁକରି ମୁଁ ତାକୁ ଟିକେ କଟିଂ କରିନେଉଛି। ଦେଖନ୍ତୁ, ଯଦି ହାଫ୍ ଇଞ୍ଚ ଭିତରେ ତ ଅଧିକ ଥିବ, କଟିଂ କରିବେ, ଆଉ ଯଦି ଅଧିକ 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 ଥିବ, କଟିଂ କରିବେନି, ଆମର ପୁଣି ଛୋଟ ହେଇଯିବ। ଦେଖନ୍ତୁ, ମୁଁ ସାଇଜ୍ ଭାବରେ କଟିଂ କରିନେଲି। ଏବେ ମୁଁ ଆଗ ପଟ ପଛ ପଟର ସୋଲ୍ଡରକୁ ଏମିତି ଜଏନ୍ କରିନେଲି। ଦେଖନ୍ତୁ, ବ୍ଲାଉଜକୁ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଏମିତି ସିଧା ପଟେ ରଖି, ଆଗ ପଟ ଓ ପଛ ପଟର, ଆଗ ପଟ ପଛ ପଟକୁ ଏମିତି ସିଧା ପାଖରେ ରଖି ସୋଲ୍ଡରକୁ ଜଏନ୍ କରିନେଲି ସିଧା ପଟେ। ସିଧା ପଟେ ଜଏନ୍ କରିସାରିଲା ପରେ ତାକୁ ଆମେ ଓଲଟେଇ ଜଏନ୍ କରିବା। ଦେଖନ୍ତୁ, ମୁଁ ଏବେ ତାକୁ ଓଲଟେଇ ଜଏନ୍ କରିନେଉଛି। ସୋଲ୍ଡରକୁ ସିଧା ପଟେ ଜଏନ୍ କରି, କାହିଁକିନା ଆମର ଆଉ ସୂତା ବାହାରିବନି। ଇଏ କପଡ଼ାଟା ସିନ୍ଥେଟିକ୍ କପଡ଼ାଟା। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟେଇ ତାକୁ ଏବେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏପଟ ସୋଲ୍ଡରକୁ ଯେମିତି ଜଏନ୍ କରିଲି, ସେପଟେ ମଧ୍ୟ ସେମିତି ଜଏନ୍ କରିନେବା। ଦେଖନ୍ତୁ, ସବୁ ଷ୍ଟିଚ୍ ଗୁଡ଼ାକ ଡବଲ୍ ଷ୍ଟିଚ୍ କରିନେବେ, ଆଉ ଫିଟିବନି। ଦେଖନ୍ତୁ, ଏପଟ ମଧ୍ୟ ସେମିତି ଜଏନ୍ କରିନେବା। ଆମର ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ଏଥିରେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ହାତ ଜଏନ୍ କରିବା ପୂର୍ବରୁ ଆମେ ଦେଖିବା କେଉଁଟା ଡାହାଣ ପଟ ହାତ, କେଉଁଟା ବାଁ ପଟ ହାତ, ଦେଖିକିରି ଆମେ ଜଏନ୍ କରିବା। ଇଏ ହେଲା ଆମର ଡାହାଣ ପଟ ହାତ, ଇଏ ହେଲା ଆମର ବାଁ ପଟ ହାତ। ଆମେ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ବାଁ ପଟ ହାତ ଜଏନ୍ କରୁଛି। ୟାର ମଝିରେ ଗୋଟେ କଟ୍ ଲଗେଇ ନେଉଛି। ତାପରେ ଆକୁ ଏମିତି ସାଇଜ୍ ଭାବରେ ଏମିତି ପକାଇ ସିଧା ପଟେ ବ୍ଲାଉଜ୍ର ବାଁ ପଟର ସୋଲ୍ଡରକୁ, ଦେଖନ୍ତୁ, ବ୍ଲାଉଜ୍ର ବାଁ ପଟର ସୋଲ୍ଡରକୁ ଚେକ୍ ମାର୍କ ଉପରେ ମୁଁ ଏମିତି ସାଇଜ୍ ଭାବରେ ରଖି ନେଉଛି। ରଖି ଏମିତି ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ସ୍ଲିଭ୍ ଉପରେ ଏମିତି ବ୍ଲାଉଜକୁ ଏମିତି ସାଇଜ୍ ଭାବରେ ରଖି ଜଏନ୍ କରିନେବେ। ଦେଖନ୍ତୁ, ଏପଟେ ଯେମିତି ଜଏନ୍ କରିଲି, ସେପଟେ ମଧ୍ୟ ସେମିତି ଜଏନ୍ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଡିଜାଇନ୍ ଭିଡ଼ିଓ, ଯଦି ବ୍ୟାକ୍ ପାର୍ଟର ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୁଁ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିନେବେ। ଦେଖନ୍ତୁ, ଆମର ଏପଟେ ସ୍ଲିଭ୍ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସ୍ଲିଭ୍ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ସ୍ଲିଭ୍ ଜଏଣ୍ଟ ହେଇଗଲା। ଏବେ ଆମେ ଦେଖନ୍ତୁ, ସିଧା ପଟେ ରଖି, ହାତରୁ ଅଣ୍ଟା ଯାଏ ସିଧା ପଟେ ରଖି, ଦେଖନ୍ତୁ, ଏବେ ହାତର ମହୁରି ଠାରୁ ଅଣ୍ଟା ଯାଏ ଏମିତି ସାଇଜ୍ ଭାବରେ ଧରି ନେବା। ତାକୁ ସିଧା ପଟେ ଏମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲେ ଆମର ଆଉ ଭିତର ପଟକୁ ଆଉ କପଡ଼ା ବାହାରିବନି। ଦେଖନ୍ତୁ, ଏମିତି ଷ୍ଟିଚ୍ କଲାବେଳେ ଦେଖନ୍ତୁ, ଆମର ଯେଉଁ ସ୍ଲିଭ୍ରେ ଆମର ଯେଉଁ ଜଏଣ୍ଟ ହେବ, ଜଏଣ୍ଟ ଦୁଇଟା ଯାକ ଆମର ଯେମିତି ସାଇଜ୍ ଭାବରେ ରହିବ। ଏପଟ ଜଏଣ୍ଟ, ଏପଟ ଜଏଣ୍ଟ ଆମର ଯେମିତି ସାଇଜ୍ ଭାବରେ ରହିବ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଧରି ଏମିତି ଅଣ୍ଟା ଯାଏ ଏମିତି ଜଏଣ୍ଟ କରିନେବେ ସିଧା ପଟେ। ଦେଖନ୍ତୁ, ହାତର ମହୁରି ଠାରୁ ଅଣ୍ଟା ଯାଏ ଏମିତି ସିଧା ପଟେ ଏମିତି ଗୋଟେ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବେ। ଏପଟେ ଯେମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲେ, ସେପଟେ ମଧ୍ୟ ସେମିତି ମହୁରି ଠାରୁ ଅଣ୍ଟା ପର୍ଯ୍ୟନ୍ତ ସେମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବେ। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ହୁକ ପାଇଁ ଏଠି ପିନ୍ ଲଗାଇ ନେଇଛି ଫିଟିଙ୍ଗ ମାରିବା ପାଇଁ, ପରେ ହୁକ ଲଗେଇବି। ଦେଖନ୍ତୁ, ଆକୁ ଏମିତି ଓଲଟେଇ ଫିଟିଙ୍ଗ ମାରିବା। ଓଲଟେଇ ନେଲି, ସାଇଜ୍ ଭାବରେ ରଖି ନେଇଛି। ଦେଖନ୍ତୁ, ଆମର ଅଛି ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। ଚାରି ଭାଗ ହେଲେ 9 ଇଞ୍ଚ। ଆମର ଏଇ ଯେଉଁ କାଜପଟି ବଟମ୍ ପଟ ସାଇଡ଼୍ ହେଇଛି, ସେଇଠୁ 9 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଯେତିକି ବି ଆପଣଙ୍କ ଛାତି ଥିବ, ତାକୁ ଚାରି ଭାଗ କରିଦେବେ। ଯେତିକି ହେବ, ଚାରି ଭାଗରୁ ଗୋଟେ ଭାଗ ଏଠି ମାର୍କିଂ କରିବେ। ତାପରେ ଆମର ଅଣ୍ଟାର ମେଜରମେଣ୍ଟ ଆମର 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ମହୁରି ଆମର ଅଛି 11 ଇଞ୍ଚ, ମହୁରି ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମହୁରି ଯେତିକି ଥିଲା ତାର ହାଫ୍ରେ, ହାଫ୍ ଇଞ୍ଚ ହାଫ୍ରେ ଗୋଟେ ମାର୍କ କରିନେଲି। 11 ଇଞ୍ଚ ଥିଲା, ତା ହାଫ୍ ହେଲା 5.5 ଇଞ୍ଚ। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କିଂ ହେଲା, ତାକୁ ମୁଁ ଏମିତି ସିଧା ଗାର ଟାଣିନେଲି। ଏପଟେ ଯେମିତି ମାର୍କିଂ ହେଲା, ସେପଟେ ମଧ୍ୟ ସେମିତି ମାର୍କିଂ କରିନେଉଛି।
ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ତାକୁ ଏବେ ସିଲେଇ କରିନେଉଛି। ଦେଖନ୍ତୁ, ଯେମିତି ମାର୍କିଂ କରିଲି, ସେମିତି ମାର୍କିଂ ଅନୁସାରେ ଏବେ ସିଲେଇ କରିନେବା। ଦେଖନ୍ତୁ, ଏପଟେ ଯେମିତି ମାର୍କିଂ ଉପରେ ସିଲେଇ କରିଲି, ସେପଟେ ମଧ୍ୟ ସେମିତି ମାର୍କିଂ ଉପରେ ସିଲେଇ କରିନେବା। ଦେଖନ୍ତୁ, ଏପଟେ ମଧ୍ୟ ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ।